हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କଦଳୀ ମଞ୍ଜା ଓ ବାହୁଙ୍ଗାର ସୁନ୍ଦର ଉପଯୋଗ, ଅମୃତଭଣ୍ଡାରୁ ପପେନ୍, ସ୍କୁଲ ବଗିଚାରେ ହସୁଛି ଔଷଧୀୟ ବୃକ୍ଷ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କଦଳୀ କାନ୍ଧି କାଟି ନେବା ପରେ ଚାଷୀମାନେ ସାଧାରଣତଃ କଦଳୀ ବାଡ଼ିରେ ଗଛଗୁଡ଼ିକୁ ମଧ୍ୟ କାଟି ନଷ୍ଟ କରିଦେଇଥାନ୍ତି। ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଏହି କଦଳୀ ଗଛର ମଞ୍ଜା ଓ ବାହୁଙ୍ଗାରୁ ବଡ଼ି, ପାପଡ଼ ଭଳି ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସପ୍ ଓ ବ୍ୟାଗ୍ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ତିଆରି ହେଉଛି। ଆଜି ସେ ସମ୍ପର୍କରେ କିଛି। କେଉଁଠି ଏହାକୁ କଦଳୀ ପାଟୁଆ କୁହାଯାଏ, କେଉଁଠି ପଟୁକା, ତ ଆଉ କେଉଁ ଜାଗାରେ ଲୋକେ କୁହନ୍ତି ପାଟୁଙ୍ଗା। ତେବେ ଯିଏ ଯେଉଁ ନାଁରେ ଜାଣୁନା କାହିଁକି, ମଞ୍ଜା ବ୍ୟତୀତ କଦଳୀ ଗଛର ଏହି ଅଂଶ ସାଧାରଣତଃ କାହାର କିଛି କାମରେ ଆସେନି। ଚାଷୀମାନେ ବି କଦଳୀ କାନ୍ଧି କାଟି ନେବା ପରେ ଗଛକୁ ଫିଙ୍ଗି ଦେଇଥାନ୍ତି। ହେଲେ ଇଚ୍ଛାଶକ୍ତି ଓ ଜ୍ଞାନକୌଶଳ ବଳରେ ଅଦରକାରୀ ବସ୍ତୁକୁ ବି ଯେ ରୋଜଗାରର ମାଧ୍ୟମ କରି ହୁଏ, ତାହା ଦେଖିବାକୁ ମିଳେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଭାକର ସାହିରେ। ଏଠାରେ ଗଢ଼ି ଉଠୁଥିବା ଜୟଦେବ କଦଳୀ ଚାଷୀ ଓ ଶିଳ୍ପୀ ସଂଘରେ କଦଳୀ ଗଛରୁ ବିଭିନ୍ନ ଖାଦ୍ୟଦ୍ରବ୍ୟ ଓ ଘରକରଣା ସାମଗ୍ରୀ ତିଆରି ହେଉଛି।
ତେଣୁକରି ସେ ଯେଉଁ ଅଦରକାରୀ କଦଳୀ ଗଛଟିକୁ ଆମେ ଆଣି ତାକୁ ମଞ୍ଜା କାଢ଼ିଦେଲୁ, ମଞ୍ଜା ଦେହରୁ ଆଚାର ପାମ୍ପଡ଼ କଲୁ। ଯେଉଁ ପାଟୁଙ୍ଗା ରହିଲା ତାକୁ ଆମେ ତା ଦେହରୁ ଝୋଟ ପ୍ରସ୍ତୁତ କଲୁ ବା ଫାଇବର ବାହାର କଲୁ। ସେ ଫାଇବରକୁ ଆମେ ସୂତା କରି ତା ଦେହରେ ମ୍ୟାଟ୍ ତିଆରି କଲୁ, ବ୍ୟାଗ୍ ତିଆରି କଲୁ, ଆଉ କୁଟୀର ଶିଳ୍ପ ହସ୍ତଶିଳ୍ପ କିଛି ତିଆରି କଲୁ। ତାକୁ ଆଉ କିଛିକୁ ଆମେ ଖାଲି ଫାଇବର ଦେଇକି ତା ଦେହରୁ ସୂତା ବାହାର କରିକି ଆମେ ଯେମିତି କଟନ୍ ଫଟନ୍ରେ ମିଶାଇକି ତିଆରି କରାଯାଉଛି ତାକୁ ବି କଲୁ। ଯେଉଁ ଖଦାରୁ ଷ୍ଟେମ୍ରୁ ଯେଉଁ ରସ ବାହାରିଲା ବା ଜୁସ୍ ବାହାରିଲା ତାକୁ ଆମେ ରଖିଛୁ ପେଷ୍ଟିସାଇଡ଼୍ କରିବୁ ବୋଲି। ଆଉ ଖଦା ଗୁଡ଼ିକୁ ଆମେ ଭର୍ମି କମ୍ପୋଷ୍ଟ ବା ଜୈବିକ ଜିଆ ଖତ ତିଆରି କରୁଛୁ। ତା ଦେହରୁ ଆମେ ସେଇ ଜିଆ ଖତକୁ ଆମେ ଚାଷୀମାନଙ୍କୁ ରିହାତି ଦରରେ ଦେବୁ। ଫଳରେ ଏଇ ତାଙ୍କରି ଜିନିଷ ତାଙ୍କରି ପାଖକୁ ଖୁବ୍ କମ୍ ରେଟ୍ରେ ଗଲା, ଅନ୍ୟମାନଙ୍କର ବଜାରରୁ ଯେଉଁ ରେଟ୍ରେ କିଣୁଥିଲେ ଆମଠୁ କମ୍ ରେଟ୍ରେ କିଣିବେ। ଫଳରେ ଚାଷୀ ଉପକୃତ ହେବେ, ଆମ କିଛି ଚାଷୀ ଉପକୃତ ହେବେ ଆଉ ଏନକରେଜ୍ ହେବେ। ଆମେ କିନ୍ତୁ ନୂଆ ନୂଆ କଦଳୀ ମାନେ ଉନ୍ନତ ଧରଣର କଦଳୀ ଚାଷ କରିବୁ, ଅଧିକା ପରିମାଣରେ କଦଳୀ ଚାଷ କରିବୁ, ଆତ୍ମନିର୍ଭରଶୀଳ ବଢ଼ିଯିବ। ମାନେ ତାଙ୍କର ଜୀବିକା ନିର୍ବାହ ପାଇଁ ଯେଉଁ ଜୀବିକା ମିଶନ ଟାଇପ୍ର କାର୍ଯ୍ୟ ଏଇଟା ଗୋଟେ, ତାଙ୍କର ଆତ୍ମନିର୍ଭରଶୀଳ ବଢ଼ିଯିବ। କିଛି ଲୋକ ଏଠି ଏନଗେଜ୍, ଡାଇରେକ୍ଟ ଏନଗେଜ୍ ହେବେ, କିଛି ଲୋକ ଇନଡାଇରେକ୍ଟ ଏନଗେଜ୍ ହେବେ, କିଛି କୁଶଳୀ କାରିଗର ଟ୍ରେନିଂ ପାଇକି କାମ କରିକି ମଧ୍ୟ ସେମାନେ ରୋଜଗାରକ୍ଷମ ହେବେ। ଏହାଦ୍ୱାରା ବହୁତ ଗୁଡ଼ିଏ ଅନଏମ୍ପ୍ଲଏଡ଼୍ ଯେଉଁ ବେକାରୀ ସମସ୍ୟାଟା କିଛି ମାତ୍ରାରେ କମିଯିବ ବୋଲି ଆମେ ଭାବିଲୁ। ଏଇ ଯେଉଁ ଆମ ଅଞ୍ଚଳରୁ ଲୋକାଲରୁ ଯେଉଁମାନେ ଯାଉଥିଲେ ବାହାରକୁ କାମ କରିବାକୁ, ସେମାନେ ଯେତେବେଳେ ଘର ପାଖରେ କାମ ଖଣ୍ଡେ ପାଇଲେ ସେ ବାହାରକୁ ଯିବାକୁ ଚେଷ୍ଟା କଲେନି, ସେ ଏଇ ପାଖରେ ରହିଲେ। ସକାଳେ ଆସିଲେ, ସନ୍ଧ୍ୟାବେଳେ ଘରକୁ ଗଲେ, ଘର ଦେଖିଲେ, କେଇଠି ଖଣ୍ଡେ ଖାଇଲେ, କାମ କଲେ, ସହଜ କାମ ଆଉ ପଇସା ବି ଠିକ୍ ରେଗୁଲାର ପାଇଯାଉଛନ୍ତି। ତେଣୁକରି ସେମାନେ ଆସି ବହୁତ ଲୋକ ଆସୁଛନ୍ତି, କୁହନ୍ତି ଆମକୁ କାମ ଦିଅ। ଯେହେତୁ ଆମର ଅଧିକା ମ୍ୟାନ୍ ପାୱାର ଦରକାର ହେଉନି, ଆମେ ବର୍ତ୍ତମାନ 50 ଜଣ ଭିତରେ ଆମେ କାମ କରିବାକୁ ଚାହୁଁଛୁ। ଆମର ଯେତିକି ଦରକାର ଆମକୁ ଅଧିକା ହେଲେ ଲସ୍ ହେବ, ତେଣୁକରି ଆମେ ସେଇ ଚାଷୀମାନଙ୍କର ପିଲାମାନଙ୍କୁ ଆଣିକି କାମରେ ନିଯୁକ୍ତି ଦେଉଛୁ।
କଦଳୀ ଗଛର କୌଣସି ଅଂଶ ଯେପରି ଅଦରକାରୀ ନ ହୁଏ, ସେଥିପାଇଁ ଏଠାରେ କଦଳୀ ପାଟୁଆରୁ ମେସିନରେ ଝୋଟ ଭଳି ଫାଇବର ବା ତନ୍ତୁ ବାହାର କରି ସେଥିରେ ବ୍ୟାଗ୍, ମ୍ୟାଟ୍ ବା ସପ ଆଦି ତିଆରି ହେଉଛି। ଶୁଖିଲା ପାଟୁଆଗୁଡ଼ିକ କପ୍, ପ୍ଲେଟ୍ ଓ ଦନାର ରୂପ ନେଉଛି।
ଗୋଟିଏ ମାନେ ଅଦରକାରୀ ଗଛରୁ ସବୁ ପ୍ରକାର ଜିନିଷ ବାହାରି ପଡ଼ୁଛି। ଗୋଟେ ଖତ ବାହାରିଲା, ଜୁସ୍ରୁ ଆମେ ପେଷ୍ଟିସାଇଡ଼୍ ବାହାର କଲୁ, ତା ଦେହରୁ ପାଟୁଙ୍ଗାରୁ ଆମେ ମ୍ୟାଟ୍ ତିଆରି କଲୁ, ଫାଇବର ତିଆରି କଲୁ, ଶୁଖିଲା ପାଟୁଙ୍ଗାରୁ ଆମେ କପ୍ ପ୍ଲେଟ୍ ତିଆରି କଲୁ। ନୂଆ ଏ ଜିନିଷ ଆଗରୁ କେଉଁଠି ନଥିଲା। ଇଏ ଧାରା ଆଜି ଆମେ କରିଛୁ, ୟା ପରେ ଆମଠୁ ଶିଖିକି ଅନ୍ୟମାନେ ଏନକରେଜ୍ ହେବେ। ପ୍ରଡ଼କ୍ଟ ଆରମ୍ଭ ହେଲାଣି ଆମର ସାର୍, ଜୁଲାଇ ମାସରୁ ଆରମ୍ଭ କଲୁଣି। ଆଉ ଜୁଲାଇ ମାସରୁ କମର୍ସିଆଲ ପ୍ରଡ଼କ୍ଟ ଆରମ୍ଭ କରି ଆମେ ବଜାରକୁ ଛାଡ଼ିଲୁଣି ମଧ୍ୟ, କିଛି କିଛି ପ୍ରଡ଼କ୍ଟ ଗଲାଣି। ଆମର ଫାଇବରର ଗୋଟେ କୁଇଣ୍ଟାଲର ଆସିଛି, ଅର୍ଡ଼ର ଆସିଛି।
ଯେଉଁ କଦଳୀ ଚାଷୀମାନେ ଦିନେ କେବଳ କଞ୍ଚା ଓ ପାଚିଲା କଦଳୀ ବିକି ରୋଜଗାର କରୁଥିଲେ, ସେମାନେ ଏବେ ଏହି ସଂଘକୁ କଦଳୀ ଗଛ ଯୋଗାଇ କିଛି ଅଧିକ ଆୟ କରିପାରୁଛନ୍ତି। ସବୁଠୁ ବଡ଼ କଥା, ବହୁ ସ୍ଥାନୀୟ ବେକାର ଯୁବକ ଏଠାରେ ତାଲିମ ନେଇ ରୋଜଗାରକ୍ଷମ ହୋଇପାରିଛନ୍ତି। ଆଗକୁ ଏହି ସଂଘର ଅନେକ ଯୋଜନା ଥିବାବେଳେ ସ୍ଥାନୀୟ ଚାଷୀଙ୍କ ସହ ସାମଗ୍ରିକ ଭାବେ ଏଥିଯୋଗୁଁ ପୂରା ଅଞ୍ଚଳର ଉନ୍ନତି ସାଧନ ହେଉ, ଏହା ହିଁ କାମନା। କଞ୍ଚା ବା ପାଚିଲା ଅମୃତଭଣ୍ଡାର ବ୍ୟବହାର କଥା ଆମେ ସମସ୍ତେ ଜାଣିଛେ। ହେଲେ ଅମୃତଭଣ୍ଡା ଗଛର କ୍ଷୀର ବା ପପାୟାନକୁ ଔଷଧ ପାଇଁ ବ୍ୟବହାର କରାଗଲେ ତାହା ବେଶୀ ଲାଭଦାୟକ ହୋଇଥାଏ। ତେବେ ସେଇ କ୍ଷୀରକୁ କେମିତି ଆମେ ବାହାର କରିବା ଏବଂ କେମିତି ପ୍ରକ୍ରିୟାକରଣ କରିବା, ଆଜି ଆମକୁ ସେ ସମ୍ପର୍କରେ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆମେ ଜାଣିଛେ କି ଅମୃତଭଣ୍ଡା ଚାଷରୁ ଆମେ ବହୁତ ରୋଜଗାର କରିପାରୁଛେ, କିନ୍ତୁ କେବେ ଏହା ଭାବିଛନ୍ତି କି ଅମୃତଭଣ୍ଡାର ପତ୍ର କାଟିଦେଲେ କିମ୍ବା ତା ଫଳକୁ କାଟିଦେଲେ ଯେଉଁ କ୍ଷୀରଟା ତାର ଝରେ, ସେଇ କ୍ଷୀରରୁ ବି ଆମେ ଦୁଇ ପଇସା ରୋଜଗାର କରିପାରିବା ବୋଲି? ଆଜି ସେଇ ବିଷୟରେ କିଛି। ଅମୃତଭଣ୍ଡା ଗଛରୁ ଯେଉଁ କ୍ଷୀରଟା ତାର ଝରେ ସେଇଟାକୁ କୁହାଯାଏ ପେପେନ୍, ଯେଉଁଟା ହେଉଛି ଗୋଟେ ଏନଜାଇମେଟିକ୍ ଲେଟେକ୍ସ। ମାନେ ସେଇଟା ଗୋଟେ ଏମିତି ଗୋଟେ ଏନଜାଇମ୍ ଯେଉଁଟାକି ଯଦି ଆମର କୌଣସି ଡାଇଜେସନରେ ଯଦି ପ୍ରୋବ୍ଲେମ୍ ରହୁଛି କିମ୍ବା ଯଦି ଆମକୁ ଡେଙ୍ଗୁ ହେଇଛି, ତାହେଲେ ସେ ତାଥିରେ ସାହାଯ୍ୟ କରେ। ତ ଏଇ ପେପେନ୍ର ବହୁତ ମାର୍କେଟରେ ଚାହିଦା ଅଛି, ସ୍ପେଶାଲି ଆମର ଆୟୁର୍ବେଦିକ ଆଉ ଫାର୍ମାସ୍ୟୁଟିକାଲ୍ସରେ। ଆମ ମନରେ ଆସିବ କି ଯେକୌଣସି ପପାୟାର ଭେରାଇଟି ଯେଉଁଟା ଆମେ ଚାଷ କରୁଛେ, ସେଥିରୁ କ'ଣ ଆମେ ପେପାଇନ୍ର ପ୍ରଡକ୍ସନ୍ କରିପାରିବା? ହଁ, କରି ତ ପାରିବା, କିନ୍ତୁ କିଛି ଭେରାଇଟି ଅଛି ବା କିଛି କିସମ ଅଛି ଯେଉଁଥିରୁ ବହୁତ ଭଲ ତାର କ୍ଷୀରଟା ଆମକୁ ବା ଲାଟେକ୍ସଟା ଆମକୁ ମିଳିଥାଏ। ସେଇ ଦୁଇଟି ଭେରାଇଟି ହେଉଛି CO5 ଆଉ CO2, ଯେଉଁଟାକି କୋଏମ୍ବାଟୁରରୁ ରିଲିଜ୍ ହେଇଛି। ତ ୟା ପାଇଁ ବେସିକ୍ ଜିନିଷ ବହୁତ ସହଜ, ଏଇ ଚାଷଟା ବହୁତ ସହଜ, ଏଇ ପ୍ରଣାଳୀଟା। ତା ପାଇଁ କ'ଣ କରିବାକୁ ହୁଏ କି ଯେତେବେଳେ ଆମ ଅମୃତଭଣ୍ଡା ଗଛରେ ଯେତେବେଳେ ଫଳଟା ଆସିଯାଏ, ଫଳଟା ଯେତେବେଳେ 90ରୁ 100 ଦିନ ହେଇଯାଇଥାଏ, ବା 90ରୁ 100 ଦିନ ହେଇଥିବ କିମ୍ବା 500 ଗ୍ରାମ ସେଇ ଫଳର ଯେତେବେଳେ ଓଜନଟା ହେଇଯାଇଥିବ, ସେଇ ଫଳରେ ଯଦି ଆମେ ତାକୁ କିଛି ପିଞ୍ଚିଂ କରିବା କିମ୍ବା ତାକୁ ଟିକେ ଆଘାତ ଦେବା, ତାଥିରୁ ଯେଉଁ କ୍ଷୀରଟା ଝରିବ, ସେ କ୍ଷୀରଟାକୁ ଆମକୁ କଲେକ୍ଟ କରିବାକୁ ଥାଏ। ସପୋଜ ଏଇଟା ହେଉଛି ଆମର ଅମୃତଭଣ୍ଡା ଫଳଟା। ଏଇ ଫଳଟା ମାନିନିଅନ୍ତୁ 90ରୁ 100 ଦିନ ହେଇଗଲାଣି। ସେଇଠି ଆମେ କ'ଣ କରିବା, 4ଟାରୁ 6ଟା ଲେଖାଏଁ ଆମେ ତା ଭିତରେ କଣା କରିବା, ଆଉ ସେ ଯେଉଁ କଣାଟା ପିଞ୍ଚ କରିବା ସେଇଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2 ମିଲିମିଟର ଭିତରକୁ ଥିବ, ମାତ୍ର 2 ମିଲିମିଟର। ଯେମିତି ଆମେ ଏଇଠି ପିଞ୍ଚ କରୁଛେ, ସାଙ୍ଗେ ସାଙ୍ଗେ ତାଥିରୁ ତା କ୍ଷୀରଟା ଝରିକି ତଳକୁ ଗଡ଼ିବାକୁ ଷ୍ଟାର୍ଟ ହେବ। ଏଇ ଅମୃତଭଣ୍ଡା ଫଳ ତଳେ ଆମକୁ ଆଲୁମିନିୟମର ଗୋଟେ ଟ୍ରେଟେ ଆମେ ଆଗରୁ ଇନଷ୍ଟଲ୍ କରିଥିବା, ମାନେ ଗଛ ସହିତ ଏ ଫଳ ତଳେ ବାନ୍ଧି ଦେଇଥିବା, ଯେମିତିକି ଏଇଟାକୁ ପିଞ୍ଚ କରିସାରିଲା ପରେ ଯେଉଁ କ୍ଷୀରଟା ଝରିବ ସେଇଟା ଏଇ ଟ୍ରେରେ ଆସିକି ଯେମିତି କଲେକ୍ଟ ହେବ। ଏଇ କ୍ଷୀରଟା ଧଳା ରଙ୍ଗର ଥିବ, ସେ ପୁରା ଏଇ ଟ୍ରେରେ କଲେକ୍ଟ ହେଇ ଚାଲୁଥିବ। ଆମେ ଟ୍ରେଟାକୁ ବଦଳାଇ ଦେଇପାରିବା ଯେତେବେଳେ ଏଇଟା ଫୁଲ୍ ହେଇଯାଉଥିବ। ଏଇଟା ଟ୍ରେରୁ ସେଇ ଯେଉଁ କ୍ଷୀରଟା ବାହାରିଲା, ସେ କ୍ଷୀରଟାକୁ ଆଣିକି ଆମେ ନର୍ମାଲ ସୂର୍ଯ୍ୟ ତଳେ ବି ଡ୍ରାଇଂ କରିପାରିବା ବା ଶୁଖେଇ ପାରିବା, କିମ୍ବା ଡ୍ରାୟର ସାହାଯ୍ୟରେ ବି ଆମେ ୟାକୁ ଡ୍ରାଏ କରିପାରିବା। ତାମାନେ ଏଇ ଯେଉଁ କ୍ଷୀରଟା ବାହାରିଲା ତାର ଡ୍ରାଏ ପାଉଡ଼ରଟା ହିଁ ଆମର ଇକୋନୋମିକ୍ ପ୍ରଡ଼କ୍ଟ, ଯେଉଁଟାକୁ ଆମେ ବାହାରେ ମାର୍କେଟରେ ବିକ୍ରି କରିପାରିବା।
କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ ମୁଁ ଦେବାକୁ ଚାହିଁବି କି କେମିତି ଏଇ କ୍ଷୀରର ପ୍ରଡକ୍ସନଟା ଅଧିକାରୁ ଅଧିକା ହେଇପାରିବ। ସେଇଟା ହେଉଛି କି ଏମିତି ଭେରାଇଟି ଆମେ ନେବା ଯେଉଁଟାକି ଯାହାର ଫଳ ଗୋଲ ଟାଇପ୍ର ଅମୃତଭଣ୍ଡା ନଥିବ, ସେଇଟା ଟିକେ ଏଲଙ୍ଗେଟେଡ୍ ବା ଟିକେ ଲମ୍ବାଳିଆ ଦେଖାଯାଉଥିବ, ସେମିତି ଫଳ ଆମେ ନେବା। ତା ସହିତ ଜୁଲାଇ ମାସରେ ଯଦି ଆମେ ଏଇ ଟ୍ୟାପିଂ ବା ଏଇ ପିଞ୍ଚିଂ କରୁଛେ, ତାଥିରୁ ଟିକେ ଅଧିକା କ୍ଷୀରଟା ବାହାରିଥାଏ। ଆଉ ସେକେଣ୍ଡ ଜିନିଷ ହେଉଛି କି ଯଦି ଆମେ ୟାର କ୍ଷୀରର ପ୍ରଡକ୍ସନ୍ ପାଇଁ ହିଁ ଯଦି ଅମୃତଭଣ୍ଡା ଚାଷଟା କରୁଛେ ବା ପାପାଇନ୍ ପ୍ରଡକ୍ସନ୍ ପାଇଁ, ତାହେଲେ ଏଥରେଲ୍ ବୋଲି ଗୋଟେ ହରମୋନ୍ ଅଛି, ତାକୁ 200 ppm ବା 200 ପାର୍ଟସ୍ ପର୍ ମିଲିୟନ୍ ଆମକୁ ସିଞ୍ଚନ କରିଲେ ଆମର କ୍ଷୀରର ପ୍ରଡକ୍ସନଟା ବଢ଼ିଥାଏ। ଆସନ୍ତୁ ଜାଣିବା, ଯଦି ଆମେ ପାପାଇନ୍ର ଚାଷ କରୁଛେ ବା ପାପାଇନ୍ ପାଇଁ ଯଦି ଆମେ ଅମୃତଭଣ୍ଡା ଗଛ ଲଗେଇଛେ, ତାଥିରୁ ଆମକୁ ଅମଳ କେତେ ମିଳିବ। ଗଛ ପିଛା ମିନିମମ୍ରୁ ମିନିମମ୍ ଆମକୁ 450 ଗ୍ରାମ ତାର ଲେଟେକ୍ସ ବା ପାପାଇନ୍ ଆମକୁ ମିଳିବ। ୟା ସହିତ ଯଦି ଆମେ ଗୋଟେ ହେକ୍ଟର ଚାଷ ଜମିରେ ଚାଷ କରିଛେ, ତାହେଲେ ସେଇଟା 250ରୁ 350 କେଜି ଆମକୁ ହେକ୍ଟର ପିଛା ମିଳିବ, ଯାହାର ବଜାରରେ ଆମର ତାର ମୂଲ୍ୟ ରହୁଛି, ଯାହାକୁ ଆମେ ବିକ୍ରି କରିପାରିବା ପ୍ରାୟ 600 ଟଙ୍କା କେଜି ପିଛା। ତାମାନେ ଆମକୁ ଗ୍ରସ୍ ରିଟର୍ଣ୍ଣ ବା ଟୋଟାଲ ରିଟର୍ଣ୍ଣ ପ୍ରାୟ 1,80,000ରୁ 2 ଲକ୍ଷ ଟଙ୍କା ଆମକୁ ମିଳିବ। ଆଉ ୟାଥିରେ ପାପାୟାର କଲ୍ଟିଭେସନ୍ ବା ଅମୃତଭଣ୍ଡାର ଚାଷ କରିବା ପାଇଁ ପ୍ରାୟ ଆମକୁ 50,000 ଟଙ୍କା ଖର୍ଚ୍ଚ ହେଇଥିବ। ତାମାନେ ଆମକୁ ନେଟ୍ ରିଟର୍ଣ୍ଣ ମିନିମମ୍ରୁ ମିନିମମ୍ ଆମକୁ ଲକ୍ଷେ ଟଙ୍କା ହେକ୍ଟର ପିଛା ମିଳିବ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଯଦି ଆମେ କରିପାରିବା, ଏଇ ଲକ୍ଷେ ଟଙ୍କାଟା ଷ୍ଟ୍ରେଟ୍ ଆମକୁ 3 ଲକ୍ଷ ଟଙ୍କା ଲାଭ ଦେଇପାରିବ। କେମିତି? ଲାଟେକ୍ସ ବା ପାପେନ୍ ଆମେ ଯେତେବେଳେ ହାରଭେଷ୍ଟ କରିସାରୁଛେ ବା ଅମଳ କରିସାରୁଛେ, ତାକୁ ଆମେ ଶୁଖେଇଲେ, ଶୁଖେଇ ସାରିଲା ପରେ ଆମେ ଯଦି ଦେଖୁଛେ, ଆମେ ଦେଖିବା କି ସେଇ ଯେଉଁ ପାଉଡ଼ରଟା ସେଟା ଧଳା ରଙ୍ଗର ଥିବ। ଯେତେ ଧଳା ରଙ୍ଗ ତାର ସେତିକି ଅଧିକା ଦାମ ତାହାର, ଯେତେ ମାନେ ମହଲଚିଆ ସେ ଦେଖାଯିବ ତା ଦାମଟା କମିଯାଏ। ତ ସେଥିପାଇଁ ଯଦି ଆମେ ଖାଲି ତା ଚାଷ ନ କରି ୟା ସହିତ ତାକୁ ଯଦି ପ୍ରୋସେସିଂ କରିପାରିବା, ତାମାନେ ଖରାରେ ଶୁଖେଇଲେ କିମ୍ବା ଡ୍ରାୟରରେ ଶୁଖେଇଲେ ତାପରେ ତାକୁ ପାଉଡ଼ର କରିପାରିବା, ଯେଉଁଟାକୁ ଆମେ ପେପେନ୍ ପାଉଡ଼ର କହୁଛେ, ତାର ବଜାରରେ ତାକୁ ଆମେ ପ୍ରାୟ 1200ରୁ 1400 ଟଙ୍କା କିଲୋ ପିଛା ଆମେ ବିକ୍ରି କରିପାରିବା। ନର୍ମାଲ ଆମେ ସେଲିଂ ପ୍ରାଇସ୍ ଆମର ଥିଲା 600 ଟଙ୍କା, କିନ୍ତୁ ଏଇଟା ଷ୍ଟ୍ରେଟ୍ ଡବଲ୍ ହେଇଯାଉଛି। ତାମାନେ ଆମର ଗ୍ରସ୍ ରିଟର୍ଣ୍ଣ ବା ଟୋଟାଲ ରିଟର୍ଣ୍ଣଟା ପ୍ରାୟ ଆମକୁ 3,60,000 ପାଖାପାଖି ଆମକୁ ମିଳିଯିବ। ୟା ମାନେ ହେଉଛି କି ନେଟ୍ ରିଟର୍ଣ୍ଣ ବା ଟୋଟାଲ ପ୍ରଫିଟ୍ ଆମକୁ ପ୍ରାୟ 3 ଲକ୍ଷ ଟଙ୍କା ହେକ୍ଟର ପିଛା ଆମେ ଜଷ୍ଟ ଅମୃତଭଣ୍ଡାର କ୍ଷୀରରୁ ଆମେ ପାଇପାରିବା। ୟା ସହିତ ଯେଉଁ ଫଳକୁ ଆମେ ପିଞ୍ଚିଂ କରିକି ସେଇଟା ତାଥିରୁ ଆମେ କ୍ଷୀରଟା ବାହାର କଲେ, ସେ ଫଳରୁ ବି ଆମେ 2 ପଇସା ପାଇପାରିବା।
ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ ଗୋଟିଏ ସ୍କୁଲରେ ପିଲାମାନଙ୍କ ପାଇଁ ପାଠ ପଢ଼ିବା ସହ ଔଷଧୀୟ ବୃକ୍ଷ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ଆଉ ତା ଛଡ଼ା ଏଇ ସ୍କୁଲର ପରିବେଶ ପିଲାମାନଙ୍କୁ କୃଷି ପ୍ରତି ଅନୁପ୍ରାଣିତ କରୁଛି। ଚାଲନ୍ତୁ ଯିବା ସେଇ ନିଆରା ସ୍କୁଲକୁ।
ଭଳିକି ଭଳି ପନିପରିବା ଫସଲରେ ହସୁଛି ବଗିଚା। ଆପଣ ଦେଖୁଥିବା ଏହି କିଚେନ୍ ଗାର୍ଡେନ୍ ବା ପାକଶାଳା ବଗିଚା ରହିଛି ଏକ ସ୍କୁଲ ପରିସରରେ। ଆଉ ଏସବୁକୁ ଯତ୍ନର ସହ ଫଳାଇଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ। ଦେଖୁନାହାନ୍ତି ପିଲାମାନେ କେମିତି ମାଟି ପାଣି ଦେବାଠୁ ଆରମ୍ଭ କରି ପରିବା ଓ ଶାଗ ତୋଳିବା ଯାଏଁ ସବୁ କାମରେ ଲାଗିଛନ୍ତି। ଇଏ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠି ପାଠପଢ଼ା ସାଙ୍ଗକୁ ପିଲାମାନଙ୍କ ବୌଦ୍ଧିକ, ନୈତିକ ଓ ସାମାଜିକ ବିକାଶ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଏ।
ବିଭିନ୍ନ ପ୍ରକାର ପ୍ରକଳ୍ପ ବି ଆମେ ପରିବେଶ ଭିତ୍ତିକ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କୁ ନେଇକରି ପ୍ରସ୍ତୁତ କରିଛୁଁ, ଯେନ୍ଟାକି ଆମର୍ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଲେବଡ଼ିରେ ଚିନାବାଦାମ ଉତ୍ପାଦନ ହ୍ରାସ କିମ୍ବା କୃଷି ଆବର୍ଜନାରୁ ଜାଳେଣୀ ବଟିକା ପ୍ରସ୍ତୁତି, ଏସବୁ ପ୍ରକଳ୍ପମାନ ପ୍ରସ୍ତୁତ କରିଥିଲୁ, ଯେନ୍ଟାକି ଜାତୀୟ ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେଇଛି।
ଫୁଲକୋବି, ବନ୍ଧାକୋବି, ବିନ୍, କଖାରୁ ଆଉ ତା ସାଙ୍ଗକୁ ଭଳିକି ଭଳି ଶାଗ, ଏସବୁକୁ ଜୈବିକ ପଦ୍ଧତିରେ ଚାଷ ହେଉଛି।
ଏସବୁକେ ଆମେ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରସୁଁ। ବିନା ରାସାୟନିକ ସାରର ବ୍ୟବହାରରେ ଆମେ ଏସବୁକେ ଚାଷ କରସୁଁ ଓ ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ସୁସ୍ଥ ସମାଜ ଗଠନ କରିବା।
ଆମେ କେମିକାଲର ବ୍ୟବହାର ନାଇଁ କରବାର୍ ଆଉ ଯଦି କେମିକାଲର ବ୍ୟବହାର କଲେ ଆମର୍ ବହୁତଟେ ରୋଗ ବି ହେବା। ସେଥିପାଇଁ ଆମେ କେମିକାଲର ବ୍ୟବହାର ନାଇଁ କରି କରି ସେଟା ଚାଷ କରିଥିଲୁ।
ବଗିଚା ଓ ସ୍କୁଲ ପରିସରରୁ ବାହାରୁଥିବା ବର୍ଜ୍ୟକୁ ଜୈବିକ କୁଣ୍ଡରେ ଜମା କରି ଖତରେ ପରିଣତ କରାଯାଉଛି ଏବଂ ତାକୁ ପୁଣି ଫସଲରେ ବ୍ୟବହାର କରାଯାଉଛି। ଏହା ଫଳରେ ଛାତ୍ରଛାତ୍ରୀମାନେ ପିଲାଟି ଦିନରୁ ଚାଷ କାମ ପ୍ରତି ଆଗ୍ରହୀ ହେବା ସହ ଜୈବିକ କୃଷିର ଉପାଦେୟତା ସମ୍ପର୍କରେ ଜାଣୁଛନ୍ତି। ଲେବିଡ଼ି ସ୍କୁଲରେ କେବଳ ଯେ ଏହି ସୁନ୍ଦର ପାକଶାଳା ବଗିଚା ରହିଛି ତା ନୁହେଁ, ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ଏହି ସଞ୍ଜୀବନୀ ଔଷଧୀୟ ଉଦ୍ୟାନ। ଥରେ ଆଖି ବୁଲେଇ ଆଣନ୍ତୁ ଏହି ବଗିଚା ଉପରେ। ଏଠି 80 ପ୍ରକାରର ଔଷଧୀୟ ଗଛ ଲାଗିଛି। ଆଉ ତା ପ୍ରତି ଗଛ ପାଖରେ ତାହାର ନାଁ ଓ ଉପକାରିତା ଲେଖାଥିବା ଗୋଟିଏ ଗୋଟିଏ ବୋର୍ଡ ମଧ୍ୟ ଲାଗିଛି।
ପୃଥିବୀରେ ବହୁତଟେ ଗଛ ଅଛି। ପୃଥିବୀନୁ ଯେତେ ଗଛ ଅଛି, ସବୁଥି କିଛି କିଛି ଉପକାରିତା ଅଛି, ଔଷଧୀୟ ଗୁଣ ଅଛି। ଆଉ ଆମେ ଇନୁ କିଛି ପରିମାଣର ସେ ଗଛମାନଙ୍କୁ ଆଣିଛୁ ଆଉ ଇନୁ ଲଗେଇଛୁ, ଔଷଧୀୟ ଗୁଣ ଥିବା ଗଛମାନଙ୍କୁ ଲଗେଇଛୁ। ଆଉ ତାନୁ ଆମେ ବହୁତ ପ୍ରକାର ଉପକାର ମାନେ ପାଇପାରୁଛୁ। ମା' ବାପାକେ ବି ଘରେ ଯାଇକରି କହୁଛୁ କି ଏନ୍ତା ଏନ୍ତା ଗଛମାନେ ବି ଅଛି, ଆଉ ତାର୍ ପ୍ରାଥମିକ ଚିକିତ୍ସା ପାଇଁ ବି ଆମେ ଆମର ସୁବିଧା ବି ପାରୁଛୁ।
ପ୍ରାକୃତିକ ଉପାୟରେ ବିଭିନ୍ନ ରୋଗର ଚିକିତ୍ସା କରବାର ଉଦ୍ଦେଶ୍ୟକେ ନେଇକରି ଆମେ ଔଷଧୀୟ ଉଦ୍ୟାନ ସୃଷ୍ଟି କରିଛୁ। ଆଉ ଧାନ ଚାଷ ଯେନ୍ କରାହେଇଥିଲା, ସେଟା ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ କରାହେଇଥିଲା। ତାର ଉଦ୍ଦେଶ୍ୟ ବି ହେଉଛି ଆମର ଅଞ୍ଚଳରେ ଯେନ୍ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରି ବିଭିନ୍ନ ପ୍ରକାର ରୋଗ ହେଉଛି, ଜଳବାୟୁ ଆକାଶ ଯେନ୍ ଦୂଷିତ ହେଇଗଲାନ, ସେନୁ ରକ୍ଷା କରବାର୍ ଲାଗି, ପୃଥିବୀକେ ରକ୍ଷା କରବାର୍ ଲାଗି, ଛୋଟ ବେଲୁ ସଚେତନ କରବାର୍ ଲାଗି ଆମେ ପ୍ରୟାସଟା ଜାରି। ଗୋଟେ ନିରାମୟ ସୁସ୍ଥ ସମାଜ ଗଠନ ଲାଗି ସହାୟକ ହେବା, ସେଥିର୍ଲାଗି ଆମେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରବାର୍ ଲାଗି, ତାକର ମାଧ୍ୟମରେ ସମାଜକେ ବାର୍ତ୍ତା ଯିବାର୍ ଲାଗି ଏଇ ଜୈବିକ ପୁଷ୍ଟି ବଗିଚା ହଉ କିମ୍ବା ଜୈବିକ କୃଷି ମାଧ୍ୟମରେ ଧାନ ଚାଷ ହଉ, ଏସବୁ ପ୍ରକଳ୍ପମାନେ ଆମେ ବିଦ୍ୟାଳୟ ପରିସର ମଧ୍ୟରେ କରିଆସୁଛୁ।
ଗଛଲତା ତଥା ପରିବେଶର ସୁରକ୍ଷା ଏବଂ ବୃକ୍ଷରୋପଣ ଦିଗରେ କୋମଳମତି ପିଲାମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଲେବିଡ଼ି ସ୍କୁଲର ଏହି ପ୍ରୟାସ ସତରେ ପ୍ରଶଂସନୀୟ। ଏହା ଯେ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶରେ ସହାୟକ ହେବ ଓ ସେମାନଙ୍କୁ ଏକ ସୁନ୍ଦର ଭବିଷ୍ୟତ ଦିଗରେ ଆଗେଇ ନେବ, ଏଥିରେ ଦୁଇମତ ନାହିଁ।
ଏବେ ସମସ୍ୟା ଓ ସମାଧାନ ଆଉ ଜାଣିବା କୃଷି ବିଶେଷଜ୍ଞଙ୍କ ପାଖରେ କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା।
ଆଜ୍ଞା, ଆଜି ଗୋଟେ ବଡ଼ ଗୁରୁତର ସମସ୍ୟା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ହଁ, ଗୁରୁତର?
ହଁ, ଏଇଟା ଟିକେ ମୋର ବି ଆସିବା ଆପଣଙ୍କ ପାଖକୁ ବିଳମ୍ବ ହେଇଗଲା ଯେ ବର୍ତ୍ତମାନ ଜିନିଷ ହେଉଛି କ'ଣ କି, ମୋର ଯେତିକି ଆଜ୍ଞା ନଡ଼ିଆ ଗଛ ଅଛି କିଛି କମ୍ ନାହିଁ, ବୁଝିଲେ, କିଛି କମ୍ ନାହିଁ।
ହଁ ହଁ, ଆଚ୍ଛା
ଗୋଟେ ଜିନିଷ ମୁଁ ଦେଖୁଛି ଯେ ଠିକ୍ ଗରମ ପଡ଼ିଗଲା ପରେ, ବୁଝିଲେ, ଗରମ ପଡ଼ିଗଲା ପରେ ନଡ଼ିଆ ଗଛର ଯେଉଁ ବାହୁଙ୍ଗା ଗୁଡ଼ାକ ତଳ ଆଡ଼ୁ ଆଜ୍ଞା ଗୋଟେ କ'ଣ ଶୁଖି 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 ଗଲା ଭଳିଆ ଲାଗୁଛି, ପତ୍ର ଗୁଡ଼ା ପୋଡ଼ି ଯାଉଛି।
ଆଚ୍ଛା, ହୁଁ ହୁଁ, ପତ୍ର ଗୁଡ଼ା ପଡ଼ିଯାଉଛି। ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଭାବୁଛି ଆଉ ପାଣି ଫାଣି ସର୍ଟେଜ୍ ହେଉଛି କି? ଏଇଭଳିଆ ଯଦି ହେବ କରିବେ କ'ଣ? ନଡ଼ିଆ ତ ମାନେ ଫଳ ତ କିଛି ହବାର କାହିଁ ମୋତେ ଲାଗୁନି, ଖାଲି ଏମିତି ଗଛଟା ରହୁଛି, ପତ୍ର ପୋଡ଼ି ଯାଉଛି, କ'ଣ କାରଣ ଆଜ୍ଞା?
ନା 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 ନା, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ସେଇଟା ହେଉଛି ନଡ଼ିଆର କାଳିମୁଣ୍ଡି ପୋକ ବୋଲି ଗୋଟେ ପୋକ ଅଛି, ସେଇଟା ଲାଗିକିରି ଏମିତି ପତ୍ର ଗୁଡ଼ାକ ପଡ଼ିଯାଏ।
ଗୋଟେ ପୋକ ଟିକେ ଗରମ ଦିନେ ବାହାରନ୍ତି ନା କ'ଣ?
ଆଜ୍ଞା ହଁ ହଁ, ଏଇଟା ଦେଖିବେ ମାର୍ଚ୍ଚରୁ ଜୁନ୍ ଭିତରେ ବେଶୀ ଆକ୍ରମଣଟା ହୁଏ ଏହାର।
ହଁ,
ଆଉ ଏଇ ଯେଉଁ କାଳିମୁଣ୍ଡି ପୋକ, ଏଇଟା ଗୋଟେ ପ୍ରଜାପତିଟେ, କିନ୍ତୁ ତାର ଯେଉଁ ଶୁକ ବା ଲାର୍ଭା ଯେଉଁଟା ଆମେ କହୁଛେ, ସିଏ କ'ଣ କରେ, ଯେଉଁ ଶୁଖିଲା ପତ୍ର ଫତ୍ର ଆଉ ତାର ଯେଉଁ ପାଟିରୁ ଗୋଟେ ରେଶମ ଅଠା ଭଳିଆ ବାହାରେ, ତାକୁ ମିଶେଇକିରି ଆପଣ ଦେଖିଥିବେ ନଡ଼ିଆ ବାହୁଙ୍ଗାରେ ପତ୍ର ଗୁଡ଼ାକ ଯେଉଁ ପିଞ୍ଛ ଆମର ରହୁଛି, ପତ୍ର ଗୁଡ଼ାକ ତଳକୁ ଏମିତି ତିନି କୋଣିଆ ହେଇକିରି ଥାଏ, ଫ୍ଲାଟ୍ ନଥାଏ।
ଓହୋ, ହଁ ହଁ, ନା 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 ନା,
ତ ସେ ଯେଉଁ ତାରି ତଳେ ଠିକ୍ ସେ ଗୋଟିଏ ସୁଡ଼ଙ୍ଗ ଭଳିଆ, ଯେମିତି ଉଇର ଯେମିତି ସୁଡ଼ଙ୍ଗ କରିଥାଏ ଦେଖିଥିବେ, ଠିକ୍ ସୁଡ଼ଙ୍ଗ ଭଳିଆ ବନେଇକି ସେ ସୁଡ଼ଙ୍ଗ ଭିତରେ ଥାଏ।
ଆଜ୍ଞା
ଏବଂ ପ୍ରଥମ ଅବସ୍ଥାରେ ଦେଖିବେ ଠିକ୍ ଫେବୃଆରୀ ସରି ଆସୁଥିବ, ମାର୍ଚ୍ଚ ମାସ ଆରମ୍ଭ ହେଲା ବେଳକୁ ସେ ପ୍ରଥମେ ଆଗ ଛାବିଲା ଛାବିଲା ହେଇକିରି ପତ୍ର ଗୁଡ଼ା ପୋଡ଼ିଗଲା ଭଳିଆ ଦେଖାଯିବ, ତାପରେ ପୁରା ତ ତଳପତ୍ର ପୋଡ଼ିଯିବ। ଆକ୍ରମଣ ଯଦି ବହୁତ ହେବ ଦେଖିବେ କେବଳ ମଞ୍ଜ ତିନିଟା ପତ୍ର ଛାଡ଼ି ଦେଇକିରି ଆଉ ସବୁ ପତ୍ର ପୋଡ଼ିଯିବ। ଆଉ ସେଥିରେ ଆପଣ ଭାବୁଥିବେ ଯେ ମୋତେ ବୋଧେ ପାଣି ଅଭାବ ହେଲା, ନାଇଁ, ପାଣି ଅଭାବରୁ ସେ ହୁଏ ନାହିଁ। ଆଉ କିଛି ବି ଦେଖିବେ ଫଳ କମିଯିବ, କାରଣ ପତ୍ର ହେଲା ଗଛର ରୋଷେଇଶାଳ, ଆଉ ଫଳ କୁଆଡ଼ୁ ଆସିବ, ଫଳ ବହୁତ କମିଯିବ।
ଆଜ୍ଞା ଆଜ୍ଞା,
ତେଣୁ ଆପଣ ପ୍ରଥମରୁ ମୁଁ ଆପଣଙ୍କୁ ଗୋଟେ ଉପାୟ କହିଦେଉଛି ଯେ ମାର୍ଚ୍ଚ ମାସ ଆରମ୍ଭ ହେବା, ଫେବୃଆରୀ ଶେଷ ସପ୍ତାହ ହେଉ ବା ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଥମେ ଆଗ ଦେଖିବେ ଗଛର ତଳ ବାହୁଙ୍ଗା ଗୁଡ଼ାକ ଯଦି ଆକ୍ରମଣ ଆରମ୍ଭ ହେଲାଣି, ଟିକେ ଟିକେ ଛାବିଲା ଛାବିଲା ପଡ଼ିଲାଣି, ତଳ ବାହୁଙ୍ଗା ଗୁଡ଼ାକ ହାଣିଦେବେ। ହାଣି ଦେଇକି ତାକୁ ଶୁଖେଇକିରି ଜଳେଇ ଦେବେ। ଜଳେଇ ଦେଲେ ସେ ଲାର୍ଭା ବା ଶୁକ ଗୁଡ଼ିକ ତା ଦେହରେ ପଡ଼ିକିରି ମରିଯିବେ।
ପୋଡ଼ି ହେଇ ମରିଯିବେ। ହଁ
ଏଇଟା ଗୋଟେ। ତାପରେ ଆମର ନଡ଼ିଆ ବଗିଚାଟାକୁ ଟିକେ ସଫାସୁତୁରା ରଖିକି ସବୁ ଜଳେଇ ଦେବେ ଆପଣ।
ଏବଂ ଆଉ ଗୋଟିଏ ଆ ପାଇଁ କ'ଣ, ଆମେ ଉତ୍କଟ ବିଷ ସିଞ୍ଚନ କରିବାଟା ଅସୁବିଧା ହୁଏ। ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ ଚଢ଼ିବେ, ବହୁତ ପଇସା ଖର୍ଚ୍ଚ।
କିଏ ଚଢ଼ିବ ତା ଉପରକୁ ମାରିବ, ଭାରି ଖର୍ଚ୍ଚ ଆଜ୍ଞା। ହଁ
ତେଣୁ ଆମେ ଗୋଟେ ସୁବିଧା ଉପାୟ ଅଛି, ଜୈବିକ ଉପାୟରେ ଆମେ ତାକୁ ନିୟନ୍ତ୍ରଣ କରୁ। ସେ ଜୈବିକ ଉପାୟଟା ହେଉଛି କ'ଣ ନା, ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଯେଉଁ କୃଷି କଲେଜ ଅଛି, ସେ କୃଷି କଲେଜରେ ଗୋଟେ କୀଟତତ୍ତ୍ୱ ବିଭାଗ ଅଛି।
ଆଜ୍ଞା।
ସେ କୀଟତତ୍ତ୍ୱ ବିଭାଗରେ ଗୋଟିଏ ପରାଶ୍ରୟୀ ଜୀବଟିଏ ମିଳୁଛି। ପରାଶ୍ରୟୀ ଜୀବ, ତା ନାଁ ହେଉଛି ବ୍ରାକନ୍ ବ୍ରେଭିକର୍ନିସ୍ କିମ୍ବା ଗୋନିଓଜସ୍ ନେଫାଣ୍ଟିଡିସ୍। ବ୍ରାକନ୍ ବ୍ରେଭିକର୍ନିସ୍
ସେଠି କ'ଣ ଆଜ୍ଞା ତିଆରି ହେଉଛି ସେଟା ନା କ'ଣ?
ସେଇଟାକୁ ଆମେ ବଢ଼ଉ ଅନ୍ୟ ଖାଦ୍ୟରେ ତାକୁ ବଢ଼ଉ, କାରଣ ସେଇଟା ପ୍ରକୃତିରେ ହିଁ ସେଗୁଡ଼ାକ ଥାଆନ୍ତି।
ଓହୋ, କେଉଁଠୁ ଆଣନ୍ତି ତାକୁ ଆଜ୍ଞା?
ତାଙ୍କୁ ଆଣିକି ଆମେ ବିଜ୍ଞାନାଗାରରେ ବଢ଼ଉ। ଆମର କୃଷି ବିଶ୍ୱବିଦ୍ୟାଳୟ ଛଡ଼ା ଆମର ବରମୁଣ୍ଡା ସ୍ଥିତ ଯେଉଁ ଅଛି JDA plant protection office ବା ଉପକୃଷି ନିର୍ଦ୍ଦେଶକ ଶସ୍ୟ ସଂରକ୍ଷଣ ଅଫିସ୍, ସେଥିରେ ବି ଏଇଟା ମିଳେ। ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି NCIPM office, ସେଇଥିରେ ବି ଏଗୁଡ଼ିକ ମିଳେ। ସେଥିରୁ ଗୋଟିଏ କାଗଜରେ ମାତ୍ର 10ଟି ପ୍ୟୁପା ସେଥିରେ ଥାଏ, କୋଷା ଥାଏ। ସେ କୋଷାକୁ ନେଇକରି ସନ୍ଧ୍ୟା ସମୟରେ ଆପଣ ଗଛ ଗଣ୍ଡିରେ, ପ୍ରତ୍ୟେକ ଗଛ ଗଣ୍ଡିରେ ଗୋଟିଏ ଲେଖା ହଁ କଣ୍ଟାଟିଏ ପିଟିକିରି ବା ବାନ୍ଧିଦେବେ।
ଛାଡ଼ିଦେବ,
ବାନ୍ଧିଦେଲେ ସେଇ ଯେଉଁ ଖୋସା ଭିତରୁ ଏଇ ପରାଶ୍ରୟୀ ବିରୁଡ଼ି କୀଟଟି ବାହାରିକିରି ତଳ ପତ୍ରରେ ସେ ଯେଉଁ ଟନେଲ ଭିତରେ ବା ଯେଉଁ ଆମେ କହିଲେ ନଳ ହେଇଛି ବା ଯେଉଁ ସୁଡ଼ଙ୍ଗ ହେଇଛି, ତା ଭିତରେ କେଉଁଠି କାଳିମୁଣ୍ଡି ପୋକଟି ଅଛି ସେମାନେ ଜାଣିଦେବେ।
ସେ ଖୋଜିବ,
ସେମାନେ ଜାଣିକିରି ତାଙ୍କ ନାହୁଡ଼ ପୂରେଇକିରି ସେ ଶୁକଟି ହିଁ ଏମାନଙ୍କର ଏଇ ପରାଶ୍ରୟୀ କୀଟର ଅଣ୍ଡାଟି ତା ଦେହରେ ଦେଇଦେବେ। ଏବଂ କିଛି ଦିନ ପରେ ଏଇ ଯେଉଁ ପରାଶ୍ରୟୀ କୀଟର ଅଣ୍ଡା ସବୁ ଫୁଟି ଫାଟିକି ବାହାରିକିରି ତାଙ୍କ ଶୁକ ବାହାରିକିରି ଏଇ ଯେଉଁ ଆମର କାଳିମୁଣ୍ଡି ପୋକର ଶୁକଟିକି ନଷ୍ଟ କରିକି ତା ଜୀବନଚକ୍ର ସମାପ୍ତ କରି ବାହାରି ଆସିବ।
ଆଙ୍କ ବଂଶ ବୃଦ୍ଧି ହେଇଗଲା ଆଉ।
ଆପଣ ଏଇଠି କହିବେ ଗୋଟେ କଥା, କାହିଁକି ତଳ ଗଣ୍ଡିରେ ଦେବା, କାହିଁକି ଗଛ ଅଗରେ ନ ବାନ୍ଧିବା?
ହଁ
ଏଇଟା ବି ଆମ ଚାଷୀ ଭାଇମାନଙ୍କର ଗୋଟେ ପ୍ରଶ୍ନ ହେଇପାରେ।
ହଁ,
ଜିନିଷ ହେଉଛି କ'ଣ, ଏକ ତ ଚଢ଼ିବା କଷ୍ଟ, ଆଚ୍ଛା ଦ୍ୱିତୀୟ ହେଲା ଯଦି ବି ମୋ ପାଖରେ ସୁବିଧା ଅଛି, ମୁଁ ଜଣେ ଚାଷୀ, ମୁଁ ଯାଇ ଉପରେ ବାନ୍ଧିଦେବି।
କଷ୍ଟ ଆଜ୍ଞା।
ଦ୍ୱିତୀୟ ଅସୁବିଧାଟି ହେଉଛି ଗଛ ଉପରେ ସବୁ ଯେଉଁ ପତ୍ର ରହିଛି ସେଥିରେ ବୁଢ଼ିଆଣୀ ଥାଆନ୍ତି। ଆଉ ଗୋଟେ ରେଡୁଭିଡ଼ ବଗ ବୋଲି ଗୋଟେ ମାନେ ପରଭୋଜୀ କୀଟ ଥାଏ, ସେମାନେ ଏଇ ଉପକାରୀ ଜୀବଟାକୁ ବି ଖାଇଯାଆନ୍ତି। ତେଣୁ ଆମେ କଦାପି ଚାଷୀ ଭାଇମାନଙ୍କୁ କହିବେ ଆପଣ ନା ସବୁବେଳେ ଜମା ଗଛ ଅଗରେ ବାନ୍ଧିବେନି, ଗଛ ଗଣ୍ଡିରେ ବାନ୍ଧିବେ।
ଓ,
ଆକୁ ପ୍ରତି ସପ୍ତାହରେ ଥରେ ଲେଖା ଏମିତି 6 ଥର ବାନ୍ଧିବେ। ପ୍ରଥମ ଯେତେବେଳେ ଆରମ୍ଭ ହେଉଛି ଫେବୃଆରୀ ମାସ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ପ୍ରତି ସପ୍ତାହରେ ଥରେ ଲେଖା 10ଟି ଲେଖା ପ୍ରତି ଗଛରେ ଏମିତି 6 ସପ୍ତାହ ଯଦି ବାନ୍ଧିବେ, ତାହେଲେ ସେଇଥିରୁ ପୋକମାନେ ବାହାରିକିରି ଯାଇକିରି ଆମର
ପ୍ରଥମ ଯେଉଁଟା ବାନ୍ଧିଥିଲେ ସେ ପୋକ ତ ପଳେଇଯିବନି।
ସେ ବାହାରିଯିବ। ପୁଣି ତାପରେ ଆମେ ବାନ୍ଧିବା ତାପରକୁ। ତେଣୁ ସେ ଯେ 6 ଥର ଏମିତି ଯଦି ବାନ୍ଧିବା, ତାହେଲେ ଯେତେ ଏଇଭଳିଆ ଥିବେ, ହୁଏତ ପ୍ରଥମ ଥରରେ ସମସ୍ତଙ୍କୁ ସେ ନ ମାରିପାରନ୍ତି, ତେଣୁ ଧୀରେ ଧୀରେ ସମସ୍ତେ ମରିଗଲେ ଆଉ ଆମର ପତ୍ର ପୋଡ଼ିବ ନାହିଁ।
ଆଚ୍ଛା, 6 ଥର ବାନ୍ଧିବା।
ଇଏ ହେଉଛି ସବୁଠୁ ସରଳ ଉପାୟ। ଯଦି ଦେଖିଲେ ଏଥିରେ ନ ହେଉଛି, ବାଧ୍ୟ ହୋଇକି ରାସାୟନିକ ବିଷ ପକାଇବା। ତ ରାସାୟନିକ ବିଷ ଭିତରୁ ଆମର କେଉଁ କେଉଁଟା କାମ ଦେବ ନା, ଯେଉଁ ପୁରୁଣା ମାଲାଥିଅନ୍ ଔଷଧ ଥିଲା ସେଇଟା ହେଇପାରିବ, ଭାରି ଗନ୍ଧ ଔଷଧ।
ମାଲାଥିଅନ୍,
ନହେଲେ ଆମର ଗୋଟିଏ ଔଷଧ ଅଛି ପ୍ରୋଫେନୋଫସ୍, ପ୍ରୋଫେନୋଫସ୍ 50 cc ଅଛି।
ପ୍ରୋଫେନୋଫେସ୍ ଆଜ୍ଞା,
ନହେଲେ ଆଉ ଗୋଟିଏ ସେଇ ପୁରୁଣା ଔଷଧ ଅଛି କ୍ୱିନାଲଫସ୍, କ୍ୱିନାଲଫସ୍ ଔଷଧ।
କୁଇନାଲଫସ୍
ତା ଭିତରୁ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ନେବେ, 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇବେ।
ସ୍ପ୍ରେ କରିବାକୁ
ଡେଙ୍ଗା ନଡ଼ିଆ ଗଛ ଯଦି ଅଛି, ତାହେଲେ ଆମର ଯେଉଁ ଆଜିକାଲି ଜେଟ୍ ସ୍ପ୍ରେୟର ମିଳୁଛି, ସେଇ ଜେଟ୍ ସ୍ପ୍ରେୟରରେ ତାକୁ ପତ୍ର ତଳକୁ ମାରିବାକୁ ପଡ଼ିବ। ମାରିଲେ ସିଏ ଅନେକାଂଶରେ ନିୟନ୍ତ୍ରଣ ହେବେ।
ସେ ଗନ୍ଧରୁ ବି ସେ ପଳେଇବେ ତ ଆଜ୍ଞା?
ହଁ, ଗନ୍ଧ ତ ହେବ, ଗ୍ୟାସ୍ଟା ଯେଉଁ ପ୍ରବଳ ମାଲାଥିଅନ୍ ହୁଏ, କିନ୍ତୁ ଏଇଟା ହେଉଛି ଗୋଟିଏ ସ୍ପର୍ଶ ଏବଂ ଭକ୍ଷ୍ୟ ବିଷ।
ଏ ଯାହା ତ
ତେଣୁ ଯଦି ପତ୍ରକୁ ଖାଇଲା ମରିବ, ଆଉ ତା ଦେହରେ ଲାଗିଲେ ବି, କାରଣ ଆମେ ଏତେ ଜୋର ଯେତେବେଳେ ସ୍ପ୍ରେ କରୁଛେ, ସେ ନିଶ୍ଚିତ ତା ଦେହରେ ଔଷଧଟା ଲାଗିବ, ଲାଗିଲା ମାନେ ସେ ମରିବେ।
ହଁ।
ତ ଏଇଭଳି ଦୁଇଟି ଉପାୟରେ ଆମେ ଅତି ଶସ୍ତା, ସୁନ୍ଦର, ମଜବୁତ ଉପାୟରେ ଏଇ କୀଟଟିକି ସହଜରେ ନିୟନ୍ତ୍ରଣ କରିପାରିବା।
ଦୁଇଟି ଉପାୟ ଆପଣ କହିଲେ, ଦୁଇଟି ଉପାୟରେ ନିଶ୍ଚିତ ଭାବେ ଆମେ ନିୟନ୍ତ୍ରଣ କରିପାରିବା ଏଇ ରୋଗ ପୋକଟାକୁ। କିନ୍ତୁ ମୋର ଗୋଟେ ଏଥିରେ ଭୁଲିଗଲି, କେଉଁ କେଉଁ ଜାଗାରେ ଆଜ୍ଞା ଏଇ ଯେଉଁ ମିଳେ ସେଇ ଯେଉଁ ଧଳା ଧଳା ପୋକ ଗୁଡ଼ାକ? ଔଷଧ ତ ଦୋକାନରେ ମିଳିଯାଉଛି।
ଓ ଯେଉଁ କହିଲେ ପରାଶ୍ରୟୀ କୀଟ ଗୁଡ଼ାକ, ବ୍ରାକନ୍ ବ୍ରେଭିକର୍ନିସ୍ ହେଉ ବା ଗୋନିଓଜସ୍ ନେଫାଣ୍ଡିଡିସ୍, ସେ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଯେଉଁ କୃଷି କଲେଜ ଅଛି ତାର କୀଟତତ୍ତ୍ୱ ବିଭାଗରେ ମିଳେ।
ହଁ, ଆଜ୍ଞା, ଆଜ୍ଞା, ସେଠି ଗୋଟେ ମିଳେ ଆଜ୍ଞା।
ଆମର ହେଉଛି ଯେଉଁ ବରମୁଣ୍ଡା ସ୍ଥିତ ଯେଉଁ JDA plant protection office ବା ଉପକୃଷି ନିର୍ଦ୍ଦେଶକ ଶସ୍ୟ ସଂରକ୍ଷଣ ଅଫିସ୍, ଠିକ୍ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ସେଇଟା ଲାଗିକିରି ସେଠିରେ ବି ମିଳେ।
ବରମୁଣ୍ଡା। ଆଜ୍ଞା। ସେଠି ଗୋଟେ। ଆଜ୍ଞା
ଆଉ ଗୋଟିଏ ହେଉଛି ଯେ ଆମର NCIPM, ସେଇଟା National Centre for Integrated Pest Management, ସେଇଟା କେନ୍ଦ୍ର କୃଷି ବିଭାଗର ଅଧୀନରେ, ତାର ବି ଅଫିସ୍ ଆମର ଯେଉଁ CRP ଛକ ପାଖରେ ଅଛି, ସେଇଠି ସେଇଟା ମିଳେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଏଇଟା ସୁବିଧା ବି, ଏଥିରେ ଆପଣଙ୍କର ବିଷ ରହିଲାନି ଆଉ ନଡ଼ିଆରେ,
ବହୁତ ସୁବିଧା ଆଜ୍ଞା, ବହୁତ ସୁବିଧା। ଏମାନେ ତ ଖାଇଦେବେ ଆଉ ନହେଲେ ବିଷକୁ ଯିବା ଆଗୁ ତ ଆଗ ଏଇ ତ ତୀର ମାରିବା ଆଉ ନା ସାର୍ କ'ଣ କହୁଛନ୍ତି?
ଖାଇଦେବା ମାରିଦେବା। ଠିକ୍ ଠିକ୍।
ଆଜ୍ଞା, ବଞ୍ଚେଇ ଦେଲେ ମୋ ନଡ଼ିଆ ଗଛ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କରେ କିଛି କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି